ଭଗବତେ ବାସୁଦେବାୟ। ତେଣୁ ଆଜି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଏଥର ମୋତେ କହିଦିଅନ୍ତୁ ସେ ନନ୍ଦ ଯଶୋଦାଙ୍କର ପୂର୍ବ ଜନ୍ମର କଥା। ଯେଉଁ ନନ୍ଦ ଯଶୋଦା କେତେ ଜନ୍ମ ତପସ୍ୟା କରିଛନ୍ତି ଆଉ ପ୍ରଭୁଙ୍କ ପାଖରୁ ନିଶ୍ଚିତ ବର ପାଇଛନ୍ତି ଯେ ଏଇ ଜନ୍ମରେ ପ୍ରଭୁଙ୍କର ମାତା ପିତା ହେଇ ଜନ୍ମ ନେଇଛନ୍ତି, ତେଣୁ ଏସବୁ କେମିତି ହେଲା ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଯେତେବେଳେ ପରୀକ୍ଷିତ ମହାରାଜା ପଚାରିଛନ୍ତି ଶୁକଦେବଙ୍କୁ, ଶୁକଦେବ ଆଜି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ପ୍ରଥମେ ସେଇ ରାମାୟଣ କଥାରୁ ଆରମ୍ଭ କରିଛନ୍ତି ଆଜି ଶୁକଦେବ। ତେଣୁ ଆଜି ରାମାୟଣ କଥାକୁ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି ପରୀକ୍ଷିତ ମହାରାଜ। ତେଣୁ ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା ଏ ତିନି ଜଣଙ୍କୁ ସୁମନ୍ତ୍ର ମନ୍ତ୍ରୀ ନେଇ କାନନର ମଧ୍ୟ ସ୍ଥାନରେ ଛାଡ଼ି ଦେଇ ଆସିଛନ୍ତି। ଆଉ ତାପରେ ସୁମନ୍ତ୍ର ମନ୍ତ୍ରୀ ଆସି ଯେତେବେଳେ ଅଯୋଧ୍ୟାପୁରରେ ପହଞ୍ଚିଗଲେ, ଅଯୋଧ୍ୟାର ରୂପକୁ ଦେଖି ଆଖିରୁ ତାଙ୍କର ଲୁହ ଝରିଗଲା। ଦେଖିଲେ ରାମଚନ୍ଦ୍ର ଗଲା ପରଠାରୁ ଯିଏ ଯେଉଁଠି ଶୋଇଛନ୍ତି ସେ ସେଇଠି ଶୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ଯେମିତି ଅଯୋଧ୍ୟାପୁରଟା ଖାଁ ଖାଁ ଲାଗୁଛି। ତେଣୁ ଆଜି ସୁମନ୍ତ୍ର ମନ୍ତ୍ରୀକୁ କିଛି ବି ଭଲ ଲାଗିଲାନି, ମନ ଦୁଃଖରେ ଆସି ପହଞ୍ଚିଗଲେ ଦଶରଥଙ୍କ ପାଖରେ। ଆଉ ଦଶରଥଙ୍କ ପାଖରେ ପହଞ୍ଚି କେମିତି ଛାଡ଼ିଲେ, କେଉଁଠି ଛାଡ଼ିଲେ, ସବୁକିଛି ବର୍ଣ୍ଣନା କରୁଛନ୍ତି ଦଶରଥଙ୍କ ପାଖରେ। ଆଉ ଦଶରଥ କ'ଣ କହୁଛନ୍ତି? ଦଶରଥଙ୍କୁ କହିଲା ସକଳ ବୃତାନ୍ତ, ଶୁଣି ରାଜା ମୂର୍ଚ୍ଛା ଗତେ ହୋଇଲେ ପତିତ।
ଶୁଣି ରାଜା ମୂର୍ଚ୍ଛା ଗତେ ହୋଇଲେ ପତିତ। ଶୁଣି ରାଜା ମୂର୍ଚ୍ଛା ଗତେ ହୋଇଲେ ପତିତ।
ପିଣ୍ଡରୁ ପରାଣ ପକ୍ଷୀ ଗଲା ତାଙ୍କ ଉଡ଼ି, 750 ରାଣୀ ଦେଲେ ତହିଁ ରଡ଼ି।
750 ରାଣୀ ଦେଲେ ତହୁଁ ରଡ଼ି। 750 ରାଣୀ ଦେଲେ ତହୁଁ ରଡ଼ି।
ଚାହିଁ ବସିଛନ୍ତି ଦଶରଥ। ଦଶରଥ ସେମିତି ପଡ଼ିଛନ୍ତି। ସୁମନ୍ତ୍ର ମନ୍ତ୍ରୀ ଆସି ଯେତେବେଳେ ଅଯୋଧ୍ୟାପୁରରେ ପ୍ରବେଶ କଲା, ସେତେବେଳେ ଦେଖିଦେଲା ଯେମିତି ସବୁଆଡ଼େ ଖାଲି ଖାଁ ଖାଁ, ସମସ୍ତଙ୍କ ଆଖିରେ ଲୁହ, ଆଉ ଯିଏ ଯେଉଁଠି ଶୋଇଛନ୍ତି ସେ ସେଇଠି ଶୋଇଛନ୍ତି। ସୁମନ୍ତ୍ର ମନ୍ତ୍ରୀ ଧୀରେ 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 ଆସି ଦଶରଥଙ୍କ ପାଖରେ ପହଞ୍ଚିଗଲେ। ରାଜ ଉଆସରେ ପହଞ୍ଚି ଦେଖିଦେଲେ ରାଜ ଉଆସଟା ଖାଁ ଖାଁ ଲାଗୁଛି, ସମସ୍ତେ ଭୂମିରେ ଶୋଇଯାଇଛନ୍ତି ଆଉ ସମସ୍ତେ ଭୋ ଭୋ ହେଇ ରଡ଼ି ଛାଡ଼ୁଛନ୍ତି। ହେ ସୁମନ୍ତ, ମୋ ରାମ ଆସିଛି କି? ତମ ସହିତ ମୋ ରାମ ଆସିଛି କି? ତା ମନ ନିଶ୍ଚୟ ପରିବର୍ତ୍ତନ ହେଇଯାଇଥିବ ଆଉ ସେ ନିଶ୍ଚୟ ଫେରି ଆସିଥିବ। ସୁମନ୍ତ ତଳକୁ ମୁହଁ କରି କହୁଛନ୍ତି, ନାଇଁ ରାଜା ଦଶରଥ, ମୁଁ କାନନର ମଧ୍ୟ ସ୍ଥାନରେ ଛାଡ଼ି ଦେଇ ଆସିଲି, କେତେ ନେହୁରା ହେଲି, ଯାହା ହେଇଗଲା ହେଇଗଲା, ଏଥର ଆପଣ ଚାଲନ୍ତୁ, ଫେରି ଚାଲନ୍ତୁ ଅଯୋଧ୍ୟା ନଗରକୁ। କିନ୍ତୁ ରାମଚନ୍ଦ୍ର ମୋର ଗୋଟିଏ ବି ଶୁଣିଲେନି। ଯେତେବେଳେ ଏ କଥା ଶୁଣିଦେଲେ ନା, ଦଶରଥ ଆହୁରି ଭୋ ଭୋ ହେଇ କାନ୍ଦୁଛନ୍ତି। ଆଉ ଦଶରଥଙ୍କର କାନ୍ଦ ଦେଖି 750 ରାଣୀ ସମସ୍ତେ କାନ୍ଦୁଛନ୍ତି। ଆଉ କୌଶଲ୍ୟା, ସୁମିତ୍ରା ସେ ମଧ୍ୟ ଆଖିରୁ ଲୁହ ଝରଉଛନ୍ତି।
ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ସେ କଥା ଶୁଣି ମିଳିଲେ ବଶିଷ୍ଠ ମହର୍ଷି, ରାଣୀମାନଙ୍କୁ ପ୍ରବୋଧ ବାକ୍ୟରେ ଆଶ୍ୱାସୀ।
ରାଣୀମାନଙ୍କୁ ପ୍ରବୋଧ ବାକ୍ୟରେ ଆଶ୍ୱାସୀ, ରାଣୀମାନଙ୍କୁ ପ୍ରବୋଧ ବାକ୍ୟରେ ଆଶ୍ୱାସୀ।
ମାତୁଳ ଗୃହ ଅଣାଇ ଶତ୍ରୁଘ୍ନ ଭରତ, ବିଧିମତରେ ସଂସ୍କାର କରାଇଲେ ପ୍ରୀତ।
ବିଧି ମତରେ ସଂସ୍କାର କରାଇଲେ ପେତ, ବିଧି ମତରେ ସଂସ୍କାର କରାଇଲେ ପେତ।
ଯେତେବେଳେ ଅଯୋଧ୍ୟା ନଗରରେ ଶୋକର ଛାୟା ଖେଳିଯାଇଛି, ସେତେବେଳେ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଆସି ପହଞ୍ଚି ଯାଇଛନ୍ତି ବଶିଷ୍ଠ। ଦଶରଥ ରାଜାଙ୍କୁ ବୁଝେଇ ଦେଉଛନ୍ତି, ହେ ରାଜା ଦଶରଥ, ତମେ ଯଦି ଏମିତି ଅଧୈର୍ଯ୍ୟ ହେବ ତାହେଲେ ରାଜ୍ୟବାସୀ ଏ ରାଜକାର୍ଯ୍ୟ କେମିତି ସବୁ ହେବ? ଏ ରାଜ୍ୟବାସୀମାନେ ରହିବେ କେମିତି? ତମେ ପରା ରାଜା, ତମେ ପରା ସତ୍ୟନିଷ୍ଠ, ତମେ ପରା ସୂର୍ଯ୍ୟବଂଶୀ, ତମେ ପରା ରଘୁକୁଳ ତିଳକ। ତମେ ଯଦି ଏମିତି ଅଧୈର୍ଯ୍ୟ ହେବ ତାହେଲେ ଏ ସାରା ରାଜ୍ୟକୁ କିଏ ବା ବୁଝେଇବ? ତେଣୁ ହେ ଦଶରଥ, ତମେ ଏଥର ଟିକେ ତୁନି ହେଇଯାଅ। ଦେଖ, ଏ 750 ରାଣୀମାନେ ସମସ୍ତଙ୍କ ଆଖିରେ ଲୁହ, ଆଉ କୌଶଲ୍ୟା, ସୁମିତ୍ରା ଏମାନେ ମଧ୍ୟ କାନ୍ଦୁଛନ୍ତି। ଆଉ ଏମାନଙ୍କର କାନ୍ଦ ଦେଖି ଏ ନଅରର ସମସ୍ତ ପ୍ରଜାମାନେ ମଧ୍ୟ କାନ୍ଦୁଛନ୍ତି। ଆପଣ ଏଥର ଟିକେ ଧୈର୍ଯ୍ୟ ଧରନ୍ତୁ। ତେଣୁ ବଶିଷ୍ଠ ଚିନ୍ତା କରୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଭରତ ନ ଆସିଛନ୍ତି ତାହେଲେ ଏ ରାଜଗାଦିରେ ବସିବ କିଏ? ଏ ରାଜକାର୍ଯ୍ୟକୁ ସମ୍ଭାଳିବ କିଏ? ତେଣୁ ମାମୁଁ ଘରେ ଥିବା ଭରତ ଏବଂ ଶତ୍ରୁଘ୍ନକୁ ଆଣିବା ପାଇଁ ଆଜି ବଶିଷ୍ଠ ଋଷି ଚାଲି ଯାଇଛନ୍ତି। ଯେତେବେଳେ ବଶିଷ୍ଠ ଋଷି ଯାଇ ପହଞ୍ଚି ଯାଇଛନ୍ତି ମାମୁଁ ଘରେ, ଭରତ ଶତ୍ରୁଘ୍ନକୁ ନେଇକି ଆସିଛନ୍ତି। ଭରତ ଶତ୍ରୁଘ୍ନ ଯେତେବେଳେ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ଆଖିରେ ତାଙ୍କର ଲୁହ ରହିଲାନି। ଏ କ'ଣ, ଏ ଅଯୋଧ୍ୟାଟା ଏମିତି ଖାଁ ଖାଁ ଲାଗୁଛି କାହିଁକି? ସମସ୍ତେ ଏତେ ନୀରବ କାହିଁକି? କ'ଣ ହେଇଛି? ହେ ବଶିଷ୍ଠ, ହେ ଋଷି ବଶିଷ୍ଠ, ଆମେ ତୁମକୁ ଏତେ କଥା କହିଲୁ, ଆମକୁ କିଛି ବି କହିଲନି। କ'ଣ ହେଇଛି ଆମକୁ କୁହ। କାହିଁକି ଆଜି ଦୁଃଖର ଯେମିତି ବାଦଲ ମାଡ଼ି ଯାଇଛି ଅଯୋଧ୍ୟା ନଗରରେ? ବଶିଷ୍ଠ କହୁଛନ୍ତି, ହେ ଭ୍ରାତା ଭରତ, ଶତ୍ରୁଘ୍ନ, ତମେ ଦୁଇ ଜଣ ଯାଇ ରାଜପୁରରେ ପହଞ୍ଚ, ସବୁ ଜାଣିପାରିବ, ସବୁ ବୁଝିପାରିବ। ଏଥର ତିଳେ ମାତ୍ର ବିଳମ୍ବ ନକରି ଭରତ ଶତ୍ରୁଘ୍ନ ଦୁଇ ଜଣ ଯେତେବେଳେ ରାଜନଅର ଭିତରେ ପ୍ରବେଶ କଲେ, ସେତେବେଳେ ଦେଖିଲେ ସବୁକିଛି ଖାଁ ଖାଁ ଲାଗୁଛି। ଆଉ ତାପରେ ଭିତର ରାଜ ଉଆସ ଭିତରକୁ ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଦେଲେ ଦଶରଥ ରାଜା ଧରାଶାୟୀ ହେଇଯାଇଛନ୍ତି, ଧରାରେ ପଡ଼ିଛନ୍ତି ଦଶରଥ, ଆଖିରୁ ଲୁହ ଝରୁଛି। ଆଉ ସମସ୍ତ ରାଜ କର୍ମଚାରୀମାନେ ମଧ୍ୟ ନୀରବରେ ଆଖିରୁ ଲୁହ ଝରଉଛନ୍ତି। ଏସବୁ କଥା ସମସ୍ତଙ୍କୁ ପଚାରୁଛନ୍ତି, କ'ଣ ହେଇଛି କୁହ। କିନ୍ତୁ ଭରତ ଶତ୍ରୁଘ୍ନକୁ କେହି ବି କିଛି କହିପାରୁନାହାନ୍ତି। ଶେଷରେ ମା କୌଶଲ୍ୟା ପାଖକୁ ଯାଉଛନ୍ତି, ମା କ'ଣ ହେଇଛି ତ କୁହ, କାହିଁକି କାନ୍ଦୁଛ, ସମସ୍ତଙ୍କ ଆଖିରେ ଲୁହ। କୌଶଲ୍ୟା ମଧ୍ୟ କିଛି କହୁନାହାନ୍ତି। ସୁମିତ୍ରାଙ୍କ ପାଖକୁ ଯାଉଛନ୍ତି, ସୁମିତ୍ରା ମଧ୍ୟ କିଛି କହୁନାହାନ୍ତି। ରାଜା ଦଶରଥଙ୍କୁ ପଚାରୁଛନ୍ତି, ରାଜା ଦଶରଥ ଯେମିତି ନିସ୍ତେଜ ହେଇଯାଇଛନ୍ତି, ଯେମିତି ତାଙ୍କର ପାଟିରୁ କଥା ବି ବାହାରୁନି, ବାକ୍ଶକ୍ତି ଯେମିତି ତାଙ୍କର ଲୋପ ପାଇଯାଇଛି ଦଶରଥଙ୍କର। ଏଥର ଯାଇ ପହଞ୍ଚିଗଲେ ଭରତ ମା କୈକେୟୀଙ୍କ ପାଖରେ, ପଚାରୁଛନ୍ତି, ମା କ'ଣ ହେଇଛି ମା, ଆଜି ଅଯୋଧ୍ୟା ନଗର ଏମିତି କାହିଁକି, ସମସ୍ତଙ୍କ ଆଖିରେ ଲୁହ କାହିଁକି ମା, କ'ଣ ହେଇଛି? କୈକେୟୀ କହୁଛନ୍ତି, ବାବୁରେ, ସମସ୍ତଙ୍କ ଆଖିରେ ଲୁହ ଏଇଥିପାଇଁ ଯେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଚାଲି ଯାଇଛି। ଭରତଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ଭରତ ଯାହାକୁ ଭାଇ ବୋଲି ଭାବିନଥିଲେ, ଭାବିଥିଲେ ସେ ତାଙ୍କର ଦେବତା, ସେ ଭାବିଥିଲେ ରାମଚନ୍ଦ୍ର ହେଉଛନ୍ତି ଆମ ଠାକୁର। ତେଣୁ ଆଜି ଦେବତା ଯେତେବେଳେ ଘରେ ନାହାନ୍ତି, ସେତେବେଳେ ଏସବୁ ହେବା ସ୍ୱାଭାବିକ, ଆଜି ଦୁଃଖ ଆସିବା ସ୍ୱାଭାବିକ, ତେଣୁ ଆଜି ଖାଁ ଖାଁ ଲାଗିବା ସ୍ୱାଭାବିକ। ତେଣୁ ଭରତ କହୁଛନ୍ତି, ତମେ କ'ଣ କହୁଛ ମା, ମୁଁ କିଛି ବି ବୁଝିପାରୁନି। ତେଣୁ ଆଜି ଭରତକୁ ସବୁ କଥା ଆମୂଳଚୂଳ ବର୍ଣ୍ଣନା କରି କହୁଛନ୍ତି କୈକେୟୀ, ଦୁଇଟି ବର ମାଗିଥିଲି ଦଶରଥକୁ, ଆଉ ଦଶରଥ ମୋତେ ବର ଦେଇଥିଲେ, ଆଉ ସେଇ ବରରେ ମୁଁ ମାଗିଥିଲି 14 ବର୍ଷ ପାଇଁ ରାମଚନ୍ଦ୍ର ବନବାସ ଯିବ, ଆଉ ତୁ ଏ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହବୁ ଆଉ ରାଜା ହବୁ। ଭରତ କହିଲେ, କ'ଣ କହିଲ ମା? ହେ ଅଯୋଧ୍ୟା ରାଜସିଂହାସନରେ ମୁଁ ବସିବି, ଆଉ ତମେ ମୋ ଦେବତାଙ୍କୁ ବଣକୁ ପଠେଇଦେଲ, ପୁଣି 14 ବର୍ଷ ପାଇଁ। ତମେ କ'ଣ ଭାବିଲ ଏ ଅଯୋଧ୍ୟା ରାଜସିଂହାସନରେ ମୁଁ ବସିବି, ମୋ ଦେବତା ଥାଉ ଥାଉ, ମୋ ଠାକୁର ଥାଉ ଥାଉ ଏ ଅଯୋଧ୍ୟା ରାଜସିଂହାସନରେ ମୁଁ ବସିବି? କେବେ ନୁହେଁ ମା, କେବେ ନୁହେଁ ମା। କିନ୍ତୁ ଏତିକି ବୁଝିପାରୁନି, ତମ ମନ ଭିତରେ ଏମିତି କୁ ମନ୍ତ୍ରଣା ଦେଲା କିଏ? ତମକୁ କିଏ ବା ଏ ମନ୍ତ୍ରଣା ଦେଇଛି? ଆଜି ଭରତ କିଛି କହିବା ପୂର୍ବରୁ ବଶିଷ୍ଠ ଋଷି ବୁଝେଇ ଦେଉଛନ୍ତି। ଆଜି ଭରତଙ୍କ ଆଖିରେ ଲୁହ, ତମକୁ ଏ କୁମନ୍ତ୍ରଣା କିଏ ଦେଲା ମା? ତମେ କାହିଁକି ଏମିତି କରିଲ? ତମେ କ'ଣ ସତରେ ମୋ ମା କୈକେୟୀ, ଯେଉଁ ମା ରାମ ଛଡ଼ା ଏ ଦୁନିଆରେ କିଛି ଜାଣିନି, କେବଳ ରାମକୁ ଏତେ ନିଜର କରିଥିଲା, ଏତେ ମମତା ଦେଇଥିଲା, ଏତେ ସ୍ନେହ ଦେଇଥିଲା, ହେଲେ ସେ ମା ଆଜି କୁମାତା କେମିତି ହେଇପାରିଲା? କେମିତି ଆଜି କୁମାତା ହେଇପାରିଲା? କାନ୍ଦୁଛନ୍ତି ଭରତ। ବଶିଷ୍ଠ ବୁଝେଇ ଦେଉଛନ୍ତି, ହେ ଭରତ, ଯାହା ତ ହବାର ହେଇଗଲାଣି, ବିଧିର ବିଧାନ ତାକୁ ଆନ କରିବ ବା କିଏ? ତେଣୁ ଯାହା ଲେଖା ଥିଲା ତାହା ହିଁ ଘଟିଗଲା, ଯାହା ପ୍ରଭୁଙ୍କର ଇଚ୍ଛା ଥିଲା ତାହା ଘଟିଗଲା। ଏବେ ଅଯୋଧ୍ୟା ରାଜସିଂହାସନରେ ତମେ ଯଦି ଅଭିଷିକ୍ତ ନ ହେବ, ତାହେଲେ ଏ ରାଜ୍ୟକୁ ସମ୍ଭାଳିବ କିଏ? ଏ ରାଜ୍ୟକୁ ଯଦି ତମେ ଶାସନ ନ କରିବ, ତାହେଲେ ସବୁକିଛି ଗୋଳମାଳ ହେଇଯିବ, ସବୁକିଛି ଅସୁବିଧା ହେଇଯିବ। ଭରତ ଆଖିରୁ ଲୁହ ପୋଛି ଆଜି ଭରତ କହୁଛନ୍ତି, ହେ ମହର୍ଷି ବଶିଷ୍ଠ, ଆପଣ ହେଉଛନ୍ତି ଆମର କୂଳ ଗୁରୁ, ତେଣୁ ମୁଁ ଆପଣଙ୍କୁ ବା କ'ଣ ବୁଝେଇବି? ଆପଣ କେମିତି କହିପାରୁଛନ୍ତି ଏ ଅଯୋଧ୍ୟା ରାଜସିଂହାସନରେ ମୁଁ ବସିବି ବୋଲି? କେମିତି ଭାବି ପାରୁଛନ୍ତି ଆପଣ? ଏ ଜୀବନ ଥିବା ଯାଏ, ଏ ଶରୀର ଥିବା ଯାଏ କେବେ କେବେ ରାମଚନ୍ଦ୍ରଙ୍କର ସେ ଦିବ୍ୟ ସିଂହାସନରେ ମୁଁ ବସିପାରିବିନି, କିଏ ଦିବ୍ୟ ସିଂହାସନରେ କାହାକୁ ବସେଇ ବି ଦେବିନି। କାହିଁକି ନା ଏ ସିଂହାସନ କେବଳ ମୋ ଠାକୁରଙ୍କର, ମୋ ଭାଇଙ୍କର, ମୋ ଦେବତାଙ୍କର। ଆପଣ ମୋତେ ସେ କଥା କହନ୍ତୁନି, ମୋତେ ଖାଲି କୁହନ୍ତୁ ଏବେ ମୋ ଦେବତା କେଉଁଠି ଅଛନ୍ତି, କେଉଁଠି ନେଇକି ଛାଡ଼ିକି ଆସିଛନ୍ତି, କିଏ ଛାଡ଼ିକି ଆସିଲା? ବଶିଷ୍ଠ ସୁମନ୍ତ୍ରଙ୍କ କଥା କହୁଛନ୍ତି ଆଉ ସୁମନ୍ତକୁ ପଚାରୁଛନ୍ତି, ହେ ସୁମନ୍ତ, ତମେ କେଉଁଠି ଛାଡ଼ିକି ଆସିଲ? ସୁମନ୍ତ କହୁଛନ୍ତି, ଏ ଭ୍ରାତା ଭରତ, ମୁଁ ତାଙ୍କୁ ଛାଡ଼ିକି ଆସିଛି ସେଇ କାନନର ମଧ୍ୟ ଭାଗରେ, ତେଣୁ ବେଶୀ ବାଟ ଯାଇନଥିବେ। ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଯଦି ଫେରେଇ ଆଣିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ। ଏଥର ସୁମନ୍ତକୁ ଧରି ଆଜି ଚାଲି ଯାଇଛନ୍ତି ଭରତ ଶତ୍ରୁଘ୍ନ ରାମଚନ୍ଦ୍ରଙ୍କ ପାଖକୁ। ରାମଚନ୍ଦ୍ରକୁ ଯେଉଁଠି ଛାଡ଼ିଥିଲେ ସୁମନ୍ତ, ତା ଅନତି ଦୂରକୁ, ଆହୁରି କିଛି ଦୂରକୁ ଚାଲିଗଲେ। ତାପରେ କ'ଣ ହେଲା? ତଦନ୍ତେ ମହର୍ଷି ବେନି ଭାଇ ସଙ୍ଗେ ଘେନି, ରାମଙ୍କ ପାଶେ ମିଳିଲେ କିଛି ଦିନେ ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଭରତ, ଶତ୍ରୁଘ୍ନ, ବଶିଷ୍ଠ ଏବଂ ସୁମନ୍ତ୍ର ଯାଇ ପହଞ୍ଚି ଯାଇଛନ୍ତି ଯେଉଁଠି ରାମ, ଲକ୍ଷ୍ମଣ, ସୀତା ବାସ କରିଛନ୍ତି। ଯେତେବେଳେ ଭରତ, ଶତ୍ରୁଘ୍ନ ଯାଇ ପହଞ୍ଚିଗଲେ, ରାମଚନ୍ଦ୍ରଙ୍କର ବେଶକୁ ଦେଖି ଯେମିତି ଛାତି ଫାଟିଗଲା। ଯେଉଁ ଶ୍ରୀରାମଚନ୍ଦ୍ର, ଯିଏ ବୈକୁଣ୍ଠର ଅଧିପତି, ଯିଏ ସ୍ୱୟଂ ନାରାୟଣ, ଯିଏ ରଘୁକୁଳ ତିଳକ, ସେ ଆଜି ଖାଲି ପାଦରେ ଏ କଣ୍ଟା ଝଟାରେ ଚାଲୁଛନ୍ତି। ଦେହରେ କେବଳ ଗେରୁଆ ବସ୍ତ୍ରକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଯେମିତି ଛାତିଟା ତାଙ୍କର ଫାଟିଗଲା। ଆଜି ଭରତ, ଶତ୍ରୁଘ୍ନ ଧାଇଁ ଧାଇଁ ସିଧା ପାଦ ତଳେ ଶୋଇ ପଡ଼ିଲେ। ପାଦ ତଳେ ଶୋଇ ପଡ଼ିଛନ୍ତି ଆଜି ରାମଚନ୍ଦ୍ରଙ୍କର ପାଦ ତଳେ। ରାମଚନ୍ଦ୍ର ଯେତେବେଳେ ଦେଖିଦେଲେ ଭରତ ଶତ୍ରୁଘ୍ନ ଆସିଛନ୍ତି, ତେଣୁ ଆନନ୍ଦ ଗଦଗଦ ହେଇଗଲେ। ବହୁତ ଦିନ ହେଲା ଭରତ ଶତ୍ରୁଘ୍ନକୁ ଦେଖିନଥିଲେ। ତେଣୁ ଆଜି କୋଳରେ ଧରି କାନ୍ଦି ପକାଉଛନ୍ତି ଶ୍ରୀରାମଚନ୍ଦ୍ର। ଆଉ ଭରତ ମଧ୍ୟ କାନ୍ଦି ପକାଉଛନ୍ତି। ଭରତଙ୍କ ଆଖିରେ ଲୁହ, ଶତ୍ରୁଘ୍ନଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଏଥର ଭରତ କହୁଛନ୍ତି, ଭାଇ, ଆପଣ ଫେରି ଚାଲନ୍ତୁ, ଭାଇ, ଆପଣ ଫେରି ଚାଲନ୍ତୁ, ମାଆଙ୍କର ଦୋଷ ଜମା ଧରନ୍ତୁନି। ମା କ'ଣ ଏମିତି ଗୋଟିଏ କହିଦେଲା, ଆଉ ମା କଥାକୁ ଆପଣ ସତ୍ୟ ବୋଲି ଭାବି ଆପଣ ଚାଲି ଆସିଲେ ବନକୁ। ତେଣୁ ଯେତେ ବୁଝେଇଲେ ବି ଆଜି ରାମଚନ୍ଦ୍ର ବୁଝୁନାହାନ୍ତି। ରାମଚନ୍ଦ୍ର ଭରତକୁ କହୁଛନ୍ତି, ହେ ଭରତ, ପିତୃ ସତ୍ୟ ପାଳନ କରିବା ଇଏ ହେଉଛି ପୁତ୍ରର କର୍ତ୍ତବ୍ୟ। ଆଉ ଯେଉଁମାନେ ପିତୃ ସତ୍ୟକୁ ପାଳନ କରନ୍ତି, ସେମାନେ ସଦାସର୍ବଦା ବୈକୁଣ୍ଠରେ ବାସ କରନ୍ତି। ତେଣୁ ପିତୃସତ୍ୟକୁ ପାଳନ କଲେ, ପିତୃଙ୍କର ସତ୍ୟକୁ ରକ୍ଷା କଲେ ନିଶ୍ଚିତ ପରମବ୍ରହ୍ମ ଖୁସି ହେବେ। ତେଣୁ ତମେ ମୋତେ ଏଥିରୁ ନିବୃତ୍ତ ହେବାକୁ କୁହ ନା ଭରତ, ଯାଅ, ତମେ ଯାଇ ରାଜ୍ୟ ଶାସନ କର, ମୋ ଆଶୀର୍ବାଦ ସଦା ତୁମ ଉପରେ ରହିଛି। ଭରତ କହୁଛନ୍ତି, ନାଇଁ ଭାଇ, ମୁଁ ଆପଣଙ୍କ ବିନା ରାଜ୍ୟ ଶାସନ କରିପାରିବିନି। ମୋର ସେ ଜ୍ଞାନ ନାହିଁ, ମୋର ସେ ବିଦ୍ୟା ନାହିଁ। ତେଣୁ ଆପଣ ଫେରି ଚାଲନ୍ତୁ। ଭରତକୁ ଯେତେ ବୁଝେଇଲେ ବି ଆଜି ଭରତ ବୁଝୁନାହାନ୍ତି। ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ଭରତ, ତମେ ବ୍ୟସ୍ତ ହୁଅନି। ଏଇ ମାତ୍ର 14 ବର୍ଷ କେତେଟା ମୁହୂର୍ତ୍ତରେ କଟିଯିବ, କେମିତି ମୁହୂର୍ତ୍ତଟିଏ ଲାଗିବ। ତେଣୁ ତୁମେ ଯାଅ, ମୋ ଆଶୀର୍ବାଦ ନେଇକି ଯାଅ, ତୁମେ ରାଜ୍ୟ ଶାସନ କର, ରାଜସିଂହାସନରେ ଅଭିଷିକ୍ତ ହୁଅ। କାହିଁକି ନା ମାଆଙ୍କର ସତ୍ୟକୁ ରକ୍ଷା କରିବାର ଅଛି। ତେଣୁ ମା ଯେତେବେଳେ ସତ୍ୟ କରିଛନ୍ତି, ରାଜକାର୍ଯ୍ୟ ତମେ ହିଁ କରିବ। ତେଣୁ ତମେ ଯଦି ମାଆଙ୍କର ସତ୍ୟକୁ ରକ୍ଷା ନ କରିବ, ତାହେଲେ କିଛି ଭଲ ହେବନି, ତୁମର ମଙ୍ଗଳ ହେବନି। ଭରତ, ତୁମେ ଯାଅ। କାନ୍ଦି କାନ୍ଦି ଭରତ କହୁଛନ୍ତି, ନାଇଁ ଭାଇ, ମୁଁ କେବେ ବି ଯାଇପାରିବିନି। ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସହିତ ଯିବି। ତେଣୁ ରାମଚନ୍ଦ୍ର କହୁଛନ୍ତି, ତମେ ଯଦି ଯିବ ତାହେଲେ ପିତାକୁ କିଏ ସମ୍ଭାଳିବ? ପିତାଙ୍କର ଅବସ୍ଥା ତ ଯାହା ଦେଖୁଛ, ମାଆଙ୍କର ଅବସ୍ଥା ତ ଯାହା ଦେଖୁଛ, ତେଣୁ ସେମାନଙ୍କୁ ସମ୍ଭାଳିବ କିଏ? ଏ ରାଜ୍ୟ ଭାରକୁ ସମ୍ଭାଳିବ କିଏ? ରାଜ୍ୟ ଶାସନ କରିବ କିଏ? ମୁଁ ବଡ଼ ଭାଇ, ମୁଁ ତୁମର ଦେବତା, ମୁଁ ତୁମର ଠାକୁର। ତୁମ କହିବା କଥା ଯଦି ମୁଁ ଦେବତା ଆଉ ଠାକୁର, ମୁଁ ଯଦି ତୁମର ବଡ଼ ଭାଇ, ମୁଁ ଯଦି ତୁମର ସବୁକିଛି, ତାହେଲେ ମୋ କଥା ପାଳନ କରିବା ତୁମର କର୍ତ୍ତବ୍ୟ। ତେଣୁ ମୋ କଥାକୁ ଅବଜ୍ଞା କରିବା କଥା ନୁହେଁ। ତେଣୁ ମୁଁ ଯାହା କହୁଛି ତମେ ମୋ କଥା ମାନ। ଏଥର ଭରତ ହାତ ଯୋଡ଼ିଦେଲେ, ଠିକ୍ ଅଛି ଭାଇ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ମୁଁ କରିବି। ମୁଁ କେବଳ ଗୋଟିଏ ଦାସ ଭଳି ରହିବି, କିନ୍ତୁ ସେ ଅଯୋଧ୍ୟା ରାଜସିଂହାସନରେ କେବେ ବସିପାରିବିନି। କାହିଁକି ନା ସେ ଅଯୋଧ୍ୟା ରାଜସିଂହାସନରେ ବସିବାର ଯୋଗ୍ୟତା ମୋ ପାଖରେ ନାହିଁ ଭାଇ। ତେଣୁ ସେ ଅଯୋଧ୍ୟା ରାଜସିଂହାସନରେ କେବଳ ମୋ ଦେବତା ହିଁ ବସିବେ। ତେଣୁ ଆପଣଙ୍କ କଥାକୁ ମାନି ମୁଁ ଫେରି ଯାଉଛି ଭାଇ, କିନ୍ତୁ ଆପଣଙ୍କର ଏ ପାଦର କଠଉକୁ ମୁଁ ନେଇ ପୂଜା କରିବା ପାଇଁ ଚାହୁଁଛି ଭାଇ। ସେଇ ସିଂହାସନରେ ରଖିଦେଲେ ମୋତେ ଲାଗିବ ମୋ ଠାକୁର ବସିଛନ୍ତି। ଆଉ ସେଇଠୁ ନିର୍ଦ୍ଦେଶ ଯାହା ଆସିବ ମୁଁ ତାହା ହିଁ କେବଳ ରାଜକାର୍ଯ୍ୟରେ ଲଗେଇବି। କେବଳ ଏତିକି ମୋତେ କୃପା କରନ୍ତୁ ଭାଇ, ଆପଣଙ୍କର ସେ ପାଦର କଠଉ ମୋତେ ଦିଅନ୍ତୁ। ତେଣୁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ପାଦର କଠଉ ଦେଇଛନ୍ତି ଭରତକୁ। ଆଉ ଭରତ ସେଇ କଠଉକୁ ମୁଣ୍ଡରେ ମୁଣ୍ଡେଇ ଏଥର ବାଟ ଚାଲିଲେ। ରାଜସିଂହାସନ କରିବା ପାଇଁ, ରାଜକାର୍ଯ୍ୟ କରିବା ପାଇଁ ଭରତ ରାମ ଲକ୍ଷ୍ମଣ ସୀତାଙ୍କ ପାଖରୁ ବିଦାୟ ନେଇ କଠଉକୁ ମୁଣ୍ଡେଇ ମୁଣ୍ଡେଇ ଆଜି ଚାଲି ଯାଉଛନ୍ତି। ଜନନୀର ଦୋଷ ମୋର ନ ଧରନ୍ତୁ ମନେ, ତୁମ୍ଭର ସେବକ ସିନା ମୁହିଁ ସର୍ବଦିନେ।
ତୁମ୍ଭର ସେବକ ସିନା ମୁହିଁ ସବୁଦିନେ, ତୁମ୍ଭର ସେବକ ସିନା ମୁହିଁ ସବୁଦିନେ।
ଜ୍ୟେଷ୍ଠତା ଉଣ କନିଷ୍ଠ ହୁଏ କି ରାଜନ, କୌଣସି ଶାସ୍ତ୍ରରେ ନାହିଁ ଏମନ୍ତ ବିଧାନ।
କୌଣସି ଶାସ୍ତ୍ରରେ ନାହିଁ ଏମନ୍ତ ବିଧାନ, କୌଣସି ଶାସ୍ତ୍ରରେ ନାହିଁ ଏମନ୍ତ ବିଧାନ।
ଚତୁର୍ଦ୍ଦଶ ବର୍ଷ ପରେ ହୋଇ ବିରାଜନ, ଏତେ କହି ପାଦୁକାକୁ କଲେକ ପ୍ରଦାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ଭରତ ଶ୍ରୀରାମଚନ୍ଦ୍ରଙ୍କ ପାଖରୁ ବିଦାୟ ନେଇ ସେଇ ପାଦୁକାକୁ ମୁଣ୍ଡରେ ମୁଣ୍ଡେଇ ଯାଇ ପହଞ୍ଚିଗଲେ ଅଯୋଧ୍ୟା ନଗରରେ। ଆଉ ଅଯୋଧ୍ୟା ନଗରରେ ନନ୍ଦୀ ଗ୍ରାମରେ ସେ ପାଦୁକାକୁ ରଖି ଆଜି ଭରତ ପୂଜା କରୁଛନ୍ତି। ଏବଂ ଭରତ ପୂଜା କରୁଛନ୍ତି, ରାଜ୍ୟ ଶାସନ ଯେତେବେଳେ କରିବା ପାଇଁ ଯାଉଛନ୍ତି ସେତେବେଳେ ସେଇ ପାଦୁକାକୁ ପୂଜା କରି ତାଙ୍କ ପାଖରୁ ଯାହା ନିର୍ଦ୍ଦେଶ ଆସୁଥିଲା ତାହାକୁ ନେଇ କେବଳ ରାଜ୍ୟ ଶାସନ କରୁଥିଲେ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ନାମକୁ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ବୋଲ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଭଜ, ଭଜ ଗୋପାଳ ଭଜ।
ଭଜ ଗୋବିନ୍ଦ ଭଜ, ଭଜ ଗୋପାଳ ଭଜ।
ଗୋବିନ୍ଦ ନାମରେ ସଦା ମଜରେ, ଗୋବିନ୍ଦ ଗୋବିନ୍ଦ ଭଜ। ଗୋବିନ୍ଦ ନାମକୁ ସଦା ଭଜରେ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦକୁ ଭଜ।